ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ତ ଆଜି ଆମେ ପୁଣି ଡିସ୍କସନ୍ କରିବାକୁ ଚାହୁଁଛେ। କାଲି ପରିବର୍ତ୍ତନର ଟପିକ୍ ଥିଲା, ଯାହାକି ପଜିଟିଭ୍ ଏକ୍ସପ୍ଲୋର ଦେଖୁଥିଲେ। ଆଜି ନେଗେଟିଭ୍ ତାର ସାଇଡ଼୍ ଦେଖିବା। ହଁ, ଆପଣ ଜାଣିଲେ ବି ପ୍ରଥମ ଥର ମୁଁ କହିସାରିଥିଲି ଯେ ମୋର ନେଗେଟିଭ୍ ସାଇଡ଼୍ ମୋର ଫାଷ୍ଟ ଇମ୍ପ୍ଲିମେଣ୍ଟ ହେଇଥିଲା, ଯେମିତିକି ମୁଁ ସମସ୍ତଙ୍କୁ ମାରିବି, ହାଣିବି, କାଟିବି ସେଇଭଳିଆ ହେଲି, ନିଜେ ସୁଇସାଇଡ଼୍ କରିବା ପାଇଁ ଧାଇଁଲି, ଆଉ ଧୋକାବାଜ ଲୋକମାନଙ୍କୁ ଦେଖିଲା ପରେ ବିରକ୍ତ ଲାଗିଲା। ନେଗେଟିଭ୍ ସାଇଡ଼୍ ସିନା ଇମ୍ପ୍ଲିମେଣ୍ଟ ହେଇଗଲା, କିନ୍ତୁ ମୁଁ ତାକୁ ଭାବି ପାଇଲିନି ଯେ ଏଇ ନେଗେଟିଭ୍ରେ ମୁଁ ରହିଯିବି କି ଲୋକମାନଙ୍କ ହିତରେ କାମରେ ଆସିବି କିମ୍ବା ଲୋକମାନଙ୍କୁ ବିଗାଡ଼ିବି କି ହଇରାଣ କରିବି। ମୁଁ ତାପରେ ଭାବିଲି ଯେ ହଁ, ମୋ ନିଜକୁ ମୁଁ ନଷ୍ଟ କରିବି, ଏମିତି କିଛି ଲୋକଙ୍କୁ ନଷ୍ଟ କରିବି, ଲୋକମାନଙ୍କୁ ଦୁଃଖ ଦେବି। ଆଉ ମୁଁ ଏତିକି ତ ଜାଣିଥିଲି, ଲୋକଙ୍କୁ ଦୁଃଖ ଦେଇକିନା ମୁଁ ତ ସହିପାରିବିନି, ମୁଁ ହିଁ କାନ୍ଦିବି, ରାତିରେ ନିଦ ହେବନି। ତ ତାଠୁ ବେଟର୍ ହେଲା ଯେ ଲୋକମାନଙ୍କୁ ଗୋଟେ ଦୂରେଇ ଯାଅ, ଯେଉଁମାନେ ଦୁଃଖ ଦେଇଛନ୍ତି ତାଙ୍କଠୁ ମାନଙ୍କୁ ଦୂରେଇ ଯାଅ। ମୋ ବେଷ୍ଟ ଫ୍ରେଣ୍ଡରୁ ମୁଁ ଦୂରେଇ ଗଲି, ମୋ ଗର୍ଲଫ୍ରେଣ୍ଡ ତ ଏମିତି ବି ମୋତେ ଛାଡ଼ି ଦେଇକି ପଳେଇଲା, ମାନେ ଦୂରେଇ ଗଲା। ଆଉ କିଛି ଫ୍ୟାମିଲିର ସଦସ୍ୟ ତାଙ୍କମାନଙ୍କଠୁ ବି ମୁଁ ଦୂରେଇ ଗଲି, ଦୂରେଇ ଦୂରେଇ ରହିଲି ଜାଣି ଜାଣି, କାରଣ ମୁଁ ତାଙ୍କମାନଙ୍କୁ ଦେଖିଲା ମାନେ ମୋ ନେଗେଟିଭ୍ ସାଇଡ଼୍ ହିଁ ଅଧିକ ଇଏ ହେଉଥିଲା ଯେ ୟାର ଏଇମାନେ ମୋତେ ହଇରାଣ କରିଛନ୍ତି, ମୁଁ ଏମାନଙ୍କୁ ଛାଡ଼ିବିନି। ଯେହେତୁ ମୋର ସେ ନିଜର, ମୁଁ ଯାହାକୁ ବି ଦିନେ ନା ଦିନେ ଭଲ ପାଇଥିଲି ଆଉ ଭଲ ପାଉଥିଲି, ସେମାନେ ମୁଁ ତାଙ୍କୁ ମାନେ ଦିଲ ସେ ତାଙ୍କମାନଙ୍କ ପାଇଁ ଭଲ ସବୁବେଳେ ଚିନ୍ତା କରିଛି, କେମିତି ନେଗେଟିଭ୍ ଚିନ୍ତା କରିପାରିବି ନାଇଁ। ତ ଏମିତି ହେଇଥିଲା ନେଗେଟିଭ୍ ମୋ ସାଇଡ଼୍, ଆଉ ନେଗେଟିଭ୍ ସାଇଡ଼୍କୁ ମୁଁ କଣ୍ଟ୍ରୋଲ୍ କଲି, ପଜିଟିଭ୍ ସାଇଡ଼୍କୁ ଗଲି। ପୁଣି କହୁଛି ନେଗେଟିଭ୍ ସାଇଡ଼୍ରେ ଆଉ କ'ଣ କ'ଣ ମୋର ହେଇଥିଲା। ହଁ, ମୋର ଛାଡ଼, ଆଉ କିଛି କହିଦେବା। ଆଉ କିଛି ଲୋକମାନେ ନେଗେଟିଭ୍ ସାଇଡ଼୍ରେ କେମିତି କ'ଣ ଚେଞ୍ଜ ହୁଏ, ପରିବର୍ତ୍ତନ କେମିତି ହେଇଯାଏ, ମୋ କଥା ବହୁତ କହିଦେଲି। ନେଗେଟିଭ୍ ସାଇଡ଼୍ ମାନେ ପରିବର୍ତ୍ତନର ନେଗେଟିଭ୍ ସାଇଡ଼୍। ଆମେ ପଜିଟିଭ୍ ସାଇଡ଼୍ ପୂର୍ବ ଏପିସୋଡ଼ରେ ଡିସ୍କସନ୍ କରିଥିଲେ, ମନ ପରିବର୍ତ୍ତନ କେମିତି ହେଇଯାଏ। କିଛି ଲୋକଙ୍କ ଲାଇଫ୍ରେ କିଛି ଲୋକ ଆସନ୍ତି, ମାନେ ସବୁ ଟାଇମ୍ରେ କିଛି ଲୋକଙ୍କ ଲାଇଫ୍ରେ କିଛି ଲୋକ ଆସନ୍ତି, ବୁଝିଲେ। ଯେମିତିକି ମୋ ଲାଇଫ୍ରେ ବହୁତ ଲୋକ ଆସିଥିଲେ, ଆଉ ତାଙ୍କମାନଙ୍କଠୁ ମୁଁ ଦୂରେଇ ଗଲି। ସେମାନେ ମୋଠୁ ଦୂରେଇ ଗଲେନି, ମୁଁ ତାଙ୍କଠୁ ଦୂରେଇ ଗଲି, କାରଣ ମୁଁ ଜାଣିଲି ତାଙ୍କର ମତଲବ ସେ ହିଁ କାମ। ସମସ୍ତେ ମତଲବ ସେ ହିଁ କାମ ରଖନ୍ତି, କିନ୍ତୁ ମୋର ଟିକେ ଅଧିକ ହିଁ ହଇରାଣ କରିବା ପାଇଁ ଜନ୍ମ ହେଇଥିଲେ ବୋଧେ ମୋତେ ଲାଗୁଛି। ମୋ ଲାଇଫ୍ଟା ଏମିତିଆ, ମୁଁ ଏକୁଟିଆ ହିଁ କାଫି, ମୋର ଦରକାର ନାହିଁ କେହି, ମୁଁ ଏଇଆ ହିଁ ଭାବୁଛି। ନାଇଁ, ଆପଣମାନେ ନିହାତି ଦରକାର ଭାଇ, ସରି, କିନ୍ତୁ ମୋ ଲାଇଫ୍ରେ ଯେଉଁମାନେ ଆସିଥିଲେ ମାନେ ମୋର ସର୍କୁଲାରରେ ଯେଉଁମାନେ ଆସିଥିଲେ, ମୋ ଏନଭାରମେଣ୍ଟରେ ମାନେ ଯେଉଁମାନେ ଆସିଥିଲେ, ଯେଉଁମାନେ ଦୈନନ୍ଦିନ ଜୀବନରେ ତାଙ୍କମାନଙ୍କୁ ମୁଁ ବହୁତ ଭଲ ପାଉଥିଲି ଯେ ହଁ ୟାର ମୋର ଇଏମାନେ ହିଁ କାମରେ ଆସିବେ, ବିଲକୁଲ ବି ନାହିଁ। ତ ସେଇଥିପାଇଁ କହୁଛି ନେଗେଟିଭ୍ ସାଇଡ଼୍। ତ ନେଗେଟିଭ୍ ସାଇଡ଼୍ର ଗୋଟେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେମିତିକି ମୋ ଲାଇଫ୍ରେ କିଛି ଲୋକ ଆସିଲେ, ମୁଁ ତାଙ୍କଠୁ ଦୂରେଇ ଗଲି ଆଉ ପଜିଟିଭ୍ ସାଇଡ଼୍କୁ ପଳେଇ ଆସିଲି। କିନ୍ତୁ ୟାଙ୍କ ଦୁନିଆରେ କିଛି ଲୋକ ଆସିଲେ, ସେ ନେଗେଟିଭ୍ ସାଇଡ଼୍କୁ ତାଙ୍କୁ ଯିବାକୁ ଇଚ୍ଛା ହେଲା, କାରଣ ନୂଆ ନୂଆ ନା ୟାର, ବୟସ ବି କମ୍, ତ ମୋଠୁ ଯେହେତୁ ସାନ, ଅବଭିୟସଲି ତାଙ୍କ ଲାଇଫ୍ରେ ଗର୍ବ ଅହଙ୍କାର ଏସବୁ ଜିନିଷ ବହୁତ ଆସିଲା। କାରଣ କିଏ ରୂପ ସୁନ୍ଦରକୁ ଆଉ କିମ୍ବା ପଇସା ଦେଖିକିନା ତାଙ୍କ ମନ ପରିବର୍ତ୍ତନ ହେଇଯାଏ। ତ ସେଇ ପରିବର୍ତ୍ତନକୁ ଆପଣମାନଙ୍କୁ କହିଦେଉଛି, ବଜାୟ ରଖିବାକୁ ହେଲେ ଗୋଟିଏ ହିଁ ଉପାୟ, ନିଜ ମନ ପରିବର୍ତ୍ତନ ନକରି ପଜିଟିଭ୍ ସାଇଡ଼୍କୁ ଅଧିକ ଧ୍ୟାନ କରନ୍ତୁ, ଧ୍ୟାନ ଦିଅନ୍ତୁ, ମାନେ ନେଗେଟିଭ୍ ସାଇଡ଼୍କୁ ଅଧିକ ଧ୍ୟାନ ଦିଅନ୍ତୁନି। ଏ ନେଗେଟିଭ୍ ସାଇଡ଼୍ ହେଲା କେବଳ ଗର୍ବ ଅହଙ୍କାର ହେଲା, କିମ୍ବା କୌଣସି ଜିନିଷ ଛଳନାତ୍ମକ ଉପରେ ଧାଇଁବା ଯେ ହଁ ଇଏ ମୋର ସିଏ ମୋର। ଆରେ ସମସ୍ତଙ୍କ ଆପଣ, ସମସ୍ତେ ଆପଣଙ୍କର, କିନ୍ତୁ ସବୁଠି ମୂଳରେ ପଇସା। ଆଉ କାମ କଲେ କିଛି ପଇସା ଆସିବ, ଆଉ ଭଲ କାର୍ଯ୍ୟ କଲେ ଆପଣମାନଙ୍କୁ ଭଲ ପାଇବେ, ଆଉ ଟାଇମ୍ ଆଇଲେ ସମସ୍ତେ ବାଟ କାଟିକି ପଳେଇବେ, ବୁଝିଲ? ଏମିତି କିଛି ନୁହେଁ, ଖରାପ କଥା କିଛି କହୁନି। ମୋ ଲାଇଫ୍ରେ ଯାହା ଘଟଣା ହେଇଛି ଆଉ ମୁଁ ଯାହା ଶିଖିଛି ଆପଣମାନଙ୍କୁ ଆଡ଼ଭାନ୍ସ ସତର୍କ ସୂଚନା ଦେଇଦେଉଛି, ବାର୍ତ୍ତା ଦେଇଦେଉଛି, ଯେମିତିକି ଆପଣ ହଇରାଣ ନ ହୁଅନ୍ତୁ, ମୁଁ ଯାହା ଯାହା ହଇରାଣ ହେଇଛି। ତ ସମୟ କାହାକୁ ଅପେକ୍ଷା କରେନି, ଯେମିତି ଏଇ ଲୋକକୁ ସମୟ ଆଜି ଅପେକ୍ଷା କରିନି, ସେ ଉତ୍ପାତ ହେଉଛନ୍ତି 5 ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ। 5 ବର୍ଷ ପରେ ଉତ୍ପାତ ଯେତେବେଳେ ଖତମ ହେବ, ସିଏ ଖୋଜିବେ ଶାନ୍ତି। ଶାନ୍ତି ଖୁମ୍ବା ଆଳୁରୁ ମିଳିବ କିମ୍ବା ଯେଉଁଠୁ ବି ମିଳିବ, ପଇସାରୁ ମିଳିବ, ବହୁତ ପଇସା ନଥିବ, ଏତିକି ମନେ ରଖିଥାଅ।
ଚ୍ୟାଲେଞ୍ଜ ମାରିକି କହୁଛି, କୋଟିପତି ହେଇଯାଇଥିବି ମୁଁ। ଆଉ କିଏ? ଗର୍ବ ଅହଙ୍କାର ରହିବନି, କେବଳ ଲୋକମାନଙ୍କ ହିତରେ ମୁଁ ଲାଗିବି। ଯେତେ ବି ଗରିବ ଲୋକମାନେ, ସେମାନେ ମୋର ସାଙ୍ଗ। ଯେତେ ଗରିବ ହେଇଥିବ, ସେ ମୋ ସାଙ୍ଗ। ମୋତେ ଗୋଟିଏ ଥର ଆସ ଭାରି ମୋ ପାଖକୁ, ମୁଁ ଖୁସିରେ କିଛି ନା କିଛି ତ ଏବେ ହେଲ୍ପ କରୁଛି, ଆଗକୁ ବହୁତ କିଛି ହେଲ୍ପ କରିବି। ଆଉ ଯେଉଁମାନେ ଗର୍ବ ଅହଙ୍କାରରେ ମୋତେ ଛାଡ଼ିକି ଯାଇଛନ୍ତି ଆଉ ତାଙ୍କ ମନ ପରିବର୍ତ୍ତନ କରି ସେମାନେ କହିଛନ୍ତି ଯେ ଭିକାରୀ ଲୋକ କିଛି କାମରେ ଆସିବନି ଆଉ ପଇସା ଥିଲେ ସବୁ କିଛି ତାଙ୍କ ପାଇଁ, ତାଙ୍କମାନଙ୍କୁ କହିଦେଉଛି, ଗରିବ ଦୀନହୀନ ଲୋକଙ୍କୁ ମୋ କାରରେ ମୁଁ ବସେଇକି ନେଇକି ଯିବି, କିନ୍ତୁ ବହୁତ ଧନୀ ଲୋକ ସେମାନେ ମୋର ଓକାତର ବାହାରେ ଥାଉ, ତାଙ୍କମାନଙ୍କଠୁ ମୁଁ ଦୂରେଇ ରହିଯିବି। କାରଣ ତାଙ୍କର ସରକାରୀ ପଇସା ଅଛି, ଚାକିରି ଅଛି, ଜବ୍ ଅଛି, ପଇସା ଅଜସ୍ର ଅଛି, ତ ତାଙ୍କମାନଙ୍କୁ ହାତ ମାରିବାଟା ମୋର କାଠିକର ପାଠ ଆଜ୍ଞା। ଧନ୍ୟବାଦ, ଜୟ ଜଗନ୍ନାଥ। ନେଗେଟିଭ୍ ସାଇଡ଼୍ର ଭାଡ଼ ମେ ଯାଉ। ଆଉ ମୁଁ କହୁଛି, ଏଇ ପାହାଡ଼କୁ ଆସ, ନ୍ୟାଚୁରାଲ୍ ଏକ୍ସପ୍ଲୋର କରିକିନା ନିଜ ମନକୁ ପରିବର୍ତ୍ତନ କରନ୍ତୁ। ଆଉ ଜୟ ଜଗନ୍ନାଥ। ଏଇଠି ରହିଲି, ଯେତେ କହିଲେ ସରିବନି, କିନ୍ତୁ ନେଗେଟିଭ୍ ଏକ୍ସପ୍ଲୋର ହାଲକା ଚର୍ଚ୍ଚା କରିବାର ଜରୁରୀ ଥିଲା। ଜୟ ଜଗନ୍ନାଥ। କିସୁ ମୋ ପାଖରେ ଅଛି, ଫାଲତୁ କିସୁ ଫାଲତୁ ପାଖରେ ଅଛନ୍ତି, ବୁଝିଲେ? ସେ କିସୁ ହିଁ ନୁହନ୍ତି। ଭୁଲରେ ତାଙ୍କ ନାଁ ମୁଁ ଦେଇ ଦେଇଥିଲି କିସୁ। ମୋ କିସୁ ତ ଟେଡି ରୂପରେ ଥିଲା, ଭଲ ଥିଲା। ଆଉ ଖୁମ୍ବା ଆଳୁ ଭଳି ମୁହଁଟା ନ କରି ଭିଡ଼ିଓ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସରି, ହେଲା, ଟିକେ ତ ହସନ୍ତୁ, ହେଲା? ହସିଲେ ଆଗକୁ ବଢ଼ିବେ, ହେଲା? ଏମିତି କୁହନ୍ତୁନି, ଖରାପ ଭାବନ୍ତୁନି। ସରି ୟାର, ମୁଁ ଏମିତି କହିଦେଲି, ମଜାକ ଟିକେ ଚଳିବ ନା ୟାର? ମୋ ମୁହଁଟା ବି ଭଲ ନୁହେଁ, ମୁଁ ଖାଲି ଏମିତି କହୁଛି। ମୁଁ ସୁନ୍ଦର ଦେଖିବାକୁ ନୁହେଁ, ଅସୁନ୍ଦର ହିଁ କାଫି ଅଛି। Bye bye.